Hello friends, welcome to Target Odisha Exam. ତ ଦେଖନ୍ତୁ, ଆଜି ଆମେ ପାର୍ଟ 14ଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଉତ୍ତର ଭାରତରେ କେଉଁ ସାମ୍ରାଜ୍ୟ ଥିଲା? ହେଲା, ସେତେବେଳେ ଉତ୍ତର ଭାରତର ସାମ୍ରାଜ୍ୟ କେଉଁ ସାମ୍ରାଜ୍ୟ ଥିଲା? ମଗଧ। ହେଲା, ମଗଧଟା କେଉଁ ଭାରତର ଉତ୍ତର ପଟରେ ଥିଲା। ହେଲା, ଉତ୍ତର ଭାରତର ମଗଧ ସାମ୍ରାଜ୍ୟ ଥିଲା। ତାପରେ ଦେଇଛି, କେତେ ବର୍ଷ କାଳ ତିଷ୍ଠି ରହିଥିଲା? ଏଇ ମଗଧ ସାମ୍ରାଜ୍ୟଟା କେତେ ବର୍ଷ କାଳ ତିଷ୍ଠି ରହିଥିଲା ନା 200 ବର୍ଷ କାଳ ତିଷ୍ଠି ରହିଥିଲା। ହେଲା, ତାପରେ ଦେଖ, ମୌର୍ଯ୍ୟ ବଂଶ ପୂର୍ବରୁ କେଉଁ ବଂଶ ଥିଲା? ମୌର୍ଯ୍ୟ ବଂଶ ତ ମେନ୍ ଗୋଟେ ବଂଶ ଥିଲା ମୌର୍ଯ୍ୟ ବଂଶ। ସେଇ ବଂଶ ପୂର୍ବରୁ ଗୋଟେ ବଂଶ ଥିଲା, ସେଇ ବଂଶଟା ନାଁ ହେଉଛି ନନ୍ଦ ବଂଶ। ହେଲା, ନନ୍ଦ ବଂଶ। ସେ ନନ୍ଦ ବଂଶ ଥିଲା କ'ଣ ମୌର୍ଯ୍ୟ ବଂଶ ପୂର୍ବରୁ। ହେଲା, ନନ୍ଦ ବଂଶ କ'ଣ ଥିଲେ? ନନ୍ଦ ବଂଶ ଅତି ନିଷ୍ଠୁର ଓ ଅତ୍ୟାଚାରୀ ଥିଲେ। ସେଥିପାଇଁ କେଉଁ ପଣ୍ଡିତ ମଗଧରୁ ନନ୍ଦବଂଶ ଲୋପ ପାଇଁ ଶପଥ ନେଇଥିଲେ? ହେଲା, ସେ ମଗଧର ଯେଉଁ ମୌର୍ଯ୍ୟ ବଂଶ ପୂର୍ବରୁ ଯେଉଁ ନନ୍ଦବଂଶ ଥିଲେ, ନନ୍ଦବଂଶର ରାଜା କ'ଣ ଥିଲେ? ବହୁତ ନିଷ୍ଠୁର ଥିଲେ ଆଉ ଅତ୍ୟାଚାରୀ ମଧ୍ୟ ଥିଲେ। ତେଣୁ ସେମାନଙ୍କୁ ନିପାତ କରିବା ପାଇଁ, ହେଲା, ମଗଧରୁ, ହେଲା, ସେଥିପାଇଁ କ'ଣ କରିଥିଲେ? ଜଣେ ପଣ୍ଡିତ ଶପଥ ନେଇଥିଲେ। ସେ ପଣ୍ଡିତଙ୍କ ନାଁ କ'ଣ? ଆପଣମାନେ ଜାଣିଛନ୍ତି, ଫେମସ୍, ବହୁତ ପ୍ରସିଦ୍ଧ। ସେ ହେଉଛନ୍ତି ଅର୍ଥଶାସ୍ତ୍ରର ଯିଏ ଜନକ, ସେ ହେଉଛନ୍ତି ଚାଣକ୍ୟ। ଚାଣକ୍ୟ ବା ତାକୁ ଆପଣ କହିପାରିବେ କୌଟିଲ୍ୟ। ହେଲା, ସେ କ'ଣ କରିଥିଲେ? ନନ୍ଦବଂଶ ଓ ଅତ୍ୟାଚାରୀମାନଙ୍କୁ କ'ଣ କରିଥିଲେ? ଶପଥ ତାଙ୍କୁ କ'ଣ କରିବା ପାଇଁ, ତାଙ୍କୁ ବିଲୋପ କରିବା ପାଇଁ, ଲୋପ ପାଇଁ ଶପଥ ନେଇଥିଲେ। ତାପରେ ଦେଖନ୍ତୁ, ମୌର୍ଯ୍ୟ ବଂଶର କେଉଁ ଯୁବକ ସାହାଯ୍ୟରେ ଶପଥ ପୂରଣ କରିଥିଲେ? ଏଇ ଚାଣକ୍ୟ ଯେ ସେ ଜଣେ ପଣ୍ଡିତ ଥିଲେ, ସେ ଜଣେ ଖୋଜୁଥିଲେ ମୌର୍ଯ୍ୟ ବଂଶର ଜଣେ ଶ୍ରେଷ୍ଠ ରାଜା ଥିଲେ, ଶ୍ରେଷ୍ଠ ଯୁବକ ଭାବରେ ଖୋଜୁଥିଲେ ଏବଂ ପାଇଗଲେ ମଧ୍ୟ। ସେଇ ଯୁବକଙ୍କ ନାଁ ହେଉଛି କିଏ ନା ଚନ୍ଦ୍ରଗୁପ୍ତ। ହେଲା, ସେଇ ମୌର୍ଯ୍ୟ ବଂଶର ରାଜା ଥିଲେ ଚନ୍ଦ୍ରଗୁପ୍ତ। ସେ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ତାଙ୍କର କ'ଣ କଲେ? ଶପଥ ପୂରଣ କରିଥିଲେ। କ'ଣ ପୂରଣ କରିଥିଲେ ନା ମୌର୍ଯ୍ୟ ବଂଶକୁ କ'ଣ କରିଥିଲେ? ଲୋପ ନା ସରି, ନନ୍ଦବଂଶକୁ ଲୋପ କରିଥିଲେ। ହେଲା, କେଉଁ ଅଞ୍ଚଳ ଦୁର୍ଦ୍ଦଶ ଜାତି ଉପଜାତିର ଲୋକମାନଙ୍କୁ ନେଇ ଶକ୍ତିଶାଳୀ ସେନାବାହିନୀ ସାହାଯ୍ୟରେ ନନ୍ଦରାଜାଙ୍କୁ ପରାସ୍ତ କରିଥିଲେ ଏବଂ ମଗଧ ଅଧିକାର କରିଥିଲେ? ହେଲା, କେଉଁ ଅଞ୍ଚଳର ଦୁର୍ଦ୍ଦଶ ଜାତିମାନଙ୍କୁ ନେଇଥିଲେ? ପଞ୍ଜାବ। ହେଲା, ପଞ୍ଜାବ ଅଞ୍ଚଳର ଯେଉଁ ଜାତି, ବିଭିନ୍ନ ଜାତି ଉପଜାତି ଥିଲେ, ସେଇମାନଙ୍କୁ ନେଇକି ଗୋଟେ ଶକ୍ତିଶାଳୀ ସେନାବାହିନୀ ଗଠନ କରିଥିଲେ। ଏବଂ ନନ୍ଦର ଯିଏ ରାଜା ଥିଲେ, ତାଙ୍କ ରାଜା ନାଁ ହେଉଛି ଧନନନ୍ଦ। ହେଲା, ତାଙ୍କ ନାଁ ଥିଲା କ'ଣ? ଧନନନ୍ଦ। ସେ ଭାରି ନିଷ୍ଠୁର ଥିଲେ। ତେଣୁ ତାଙ୍କୁ ସାବାଡ଼ କରିବା ପାଇଁ, ହେଲା, ପଞ୍ଜାବରୁ କିଛି ଜାତି ଉପଜାତି ସୈନ୍ୟବାହିନୀ ରହିବ ନା, ତେଣୁ ସୈନ୍ୟବାହିନୀ କେଉଁଠୁ ଅଣାଯିବ? ବିଭିନ୍ନ ଜାତି ଉପଜାତି କେଉଁ ଅଞ୍ଚଳରେ ନା ପଞ୍ଜାବ ଅଞ୍ଚଳ ଜାତି ଉପଜାତିଙ୍କୁ ନେଇକି ସେ କ'ଣ କରୁଥିଲେ? ଗୋଟେ ବିରାଟ ସେନାବାହିନୀ ଗଠନ କରିଥିଲେ ଏବଂ ସେଥିରେ ରାଜା କାହାକୁ କରିଥିଲେ? ରାଜା ଚନ୍ଦ୍ରଗୁପ୍ତଙ୍କୁ କରିଥିଲେ। ହେଲା, ଚନ୍ଦ୍ରଗୁପ୍ତଙ୍କୁ ଧରିକି କ'ଣ କରିଥିଲେ? ତାଙ୍କୁ ପରାସ୍ତ କରିଥିଲେ, ଧନନନ୍ଦଙ୍କୁ ପରାସ୍ତ କରିଥିଲେ, ଯିଏ ନନ୍ଦ ରାଜା। ହେଲା, ନନ୍ଦ ବଂଶର ନନ୍ଦ ରାଜା, ସେ ହେଉଛନ୍ତି ଧନନନ୍ଦଙ୍କୁ ପରାସ୍ତ କରିଥିଲେ। ହେଲା, ତାଙ୍କ ଶପଥ ପୂରଣ କରିଥିଲେ କିଏ? ଚାଣକ୍ୟ। ତାପରେ ଦେଖନ୍ତୁ, 2 ନମ୍ବର କ'ଣ ଦେଲା ନା ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ତଥ୍ୟ। ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ତଥ୍ୟ ଯେଉଁଟା ହେଲା ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଯେଉଁଟା କ'ଣ? ମୌର୍ଯ୍ୟ ରାଜପ୍ରସାଦ ଓ ପାଟଳିପୁତ୍ର ନଗରର ବର୍ଣ୍ଣନା। ମେଗାସ୍ଥିନିସ୍ ଥିଲେ ଜଣେ, ହେଲା, ଜଣେ ରାଇଟର। ସିଏ ଲେଖିଥିଲେ ଗୋଟେ ପୁସ୍ତକ, ତା ନାଁ ହେଉଛି ଇଣ୍ଡିକା। ହେଲା, ସେଇ ଇଣ୍ଡିକା ପୁସ୍ତକରେ କ'ଣ ଲେଖିଥିଲେ ନା ମୌର୍ଯ୍ୟ ରାଜପ୍ରସାଦ କେମିତି, ପାଟଳିପୁତ୍ର ନଗର ସବୁ କେମିତି ସବୁ ବର୍ଣ୍ଣନା ହେଇଥିଲା, ତା ବିଷୟରେ କ'ଣ କିଏ ଲେଖିଥିଲେ ନା ମେଗାସ୍ଥିନିସ୍ ଲେଖିଥିଲେ, ସେ ଯିଏକି ଇଣ୍ଡିକା। ହେଲା, ତାଙ୍କୁ ଜଣେ ପଠେଇଥିଲେ। ତାଙ୍କୁ କିଏ ପଠେଇଥିଲେ? ଗ୍ରୀକର ଜଣେ ସେନାପତି ପଠେଇଥିଲେ, ତା ନାଁ ହେଉଛି ସେଲ୍ୟୁକସ୍। ହେଲା, ସେଲ୍ୟୁକସ୍ ପଠେଇଥିଲେ। ତାକୁ କ'ଣ କରିଥିଲେ? 5 ବର୍ଷ ରହିକି ଆସିବୁ, ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ରାଜା ଅଛନ୍ତି ତାଙ୍କ ପାଖରେ, ତାଙ୍କ ସାମ୍ରାଜ୍ୟରେ ରହିକି ଆସିକି ଗୋଟେ ପୁସ୍ତକ ଲେଖିକି ଆଣିବୁ। ହେଲା, ସେଥିପାଇଁ ମେଗାସ୍ଥିନିସ୍କୁ ପଠାଇଥିଲେ ଲେଖିବା ପାଇଁ। ସେ ତା ପୁସ୍ତକଟା ନାଁ ଦେଇଥିଲେ ଇଣ୍ଡିକା। ହେଲା, ସେ ଚାଣକ୍ୟ ବି ସେଇ ମୌର୍ଯ୍ୟ ଚାଣକ୍ୟ ବି ଲେଖିଥିଲେ, କାହିଁକିନା ଚାଣକ୍ୟ ତ ସେ ମେନ୍ ଥିଲେ, ପଣ୍ଡିତ ଥିଲେ ନା। ତେଣୁ ଚାଣକ୍ୟ କ'ଣ ଲେଖିଥିଲେ? ଚାଣକ୍ୟ ଲେଖିଥିଲେ କ'ଣ? ଅର୍ଥଶାସ୍ତ୍ର। ହେଲା, ଅର୍ଥଶାସ୍ତ୍ର। ଅଶୋକ କ'ଣ ଲେଖିଥିଲେ? ଅଶୋକଙ୍କ ଶିଳାଲେଖଟା ମଧ୍ୟ କ'ଣ କରେ? ଏଇ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଜଣା ପଡ଼େ। ହେଲା।
ତାପରେ ଦେଖ 3 ନମ୍ବର, ଆଲେକ୍ଜାଣ୍ଡାରଙ୍କ ସେନାପତି ଡେସ୍ ଭାରତରେ ଗ୍ରୀକ ଅଧିକୃତ ଅଞ୍ଚଳ ଶାସନ କରିଥିଲେ। ହେଲା, ମୁଁ ଏଇକ୍ଷିଣା କହିସାରିଛି, ଭାରତର ମାନେ ଯେତେବେଳେ ଆଲେକ୍ଜାଣ୍ଡାର ତାଙ୍କ ଦେଶକୁ ଫେରି ଯାଇଥିଲେ, ତାଙ୍କ ସେନାପତି ରହିଯାଇଥିଲେ। ହେଲା, ତେଣୁ ସେନାପତିଙ୍କ ନାଁ ଥିଲା ସେଲ୍ୟୁକସ୍। ସେଇଠି ମୁଁ କହିଥିଲି ସେଲ୍ୟୁକସ୍ ନିକତାରା। ହେଲା, ସେଲ୍ୟୁକସ୍ ନିକତାରା କ'ଣ ଥିଲେ? ତାଙ୍କ ସେନାପତି ଥିଲେ। ସିଏ ଭାରତରେ ରହିକି କିଛି କ'ଣ କରୁଥିଲେ? କିଛି ଅଧିକୃତ କରିଥିଲେ। ସେଇ ଚନ୍ଦ୍ରଗୁପ୍ତ କ'ଣ କଲେ? ତାଙ୍କ ସହିତ ଯୁଦ୍ଧ କଲେ। କାହା ସହିତ? ସେଲ୍ୟୁକସ୍ ନିକତାରା ସହିତ। କହିଲେ, ତୁ ଏଠୁ ତ ପଳେଇଲାଣି, ଆଲେକ୍ଜାଣ୍ଡାର ପଳେଇଲା, ତୁ ସେନାପତିରେ ରହିକି ଏଠି କାହିଁକି ଆମ ଇଏରେ କାହିଁ ଶାସନ କରୁଛୁ? ତେଣୁ ଚନ୍ଦ୍ରଗୁପ୍ତ ତାଙ୍କ ସହିତ ଯୁଦ୍ଧ କଲେ ଏବଂ ସନ୍ଧି ମଧ୍ୟ କଲେ। କେଉଁ ଅଞ୍ଚଳ ଅଧିକୃତ କଲେ? ତାଙ୍କ ସହିତ ଯୁଦ୍ଧ କରିକି ସନ୍ଧି କଲେ। ହେଲା, ପରସ୍ପର ମଧ୍ୟରେ କଥା କଟାକଟି ହେଲେ ଏବଂ କିଛି ରାଜ୍ୟ ମଧ୍ୟ ତାଙ୍କୁ ମାଗିଲେ, ମାଗିଲେ ନୁହେଁ, ତାଙ୍କ ସହିତ ସନ୍ଧି କରିକି ନେଇ ଆସିଲେ। ଆଉ ସେଇ ରାଜା ଗୁଡ଼ା, ମାନେ ସେଇ ଯେଉଁ ସ୍ଥାନ ଗୁଡ଼ା ନାଁ କ'ଣ ନା ଗ୍ରୀକ୍ ଅଧିକୃତ ଆଫଗାନିସ୍ତାନ। ହେଲା, ଆଫଗାନିସ୍ତାନ। ହେଲା, ଆଫଗାନିସ୍ତାନ କ'ଣ? କାବୁଲ, କାନ୍ଦାହାର, ହେରାତ। ଆପଣମାନେ ଏଇଠି କହିପାରିବେ, ଗ୍ରୀକ୍ ଅଧିକୃତ ଯେଉଁ ଆଫଗାନିସ୍ତାନ, ଆଫଗାନିସ୍ତାନ କ'ଣ ଭାରତର ଥିଲା? ୟେସ୍, ଭାରତର ଥିଲା। ସେତେବେଳେ ତ ଭାରତ ବର୍ଷ ଥିଲା ନା, ଭାରତ, ପାକିସ୍ତାନ, ଆଫଗାନିସ୍ତାନ ସବୁ ମିଶିକି ଥିଲା। ତେଣୁ ଗ୍ରୀକ୍ ଅଧିକୃତ ଯେଉଁ ଗ୍ରୀକ୍ ମାନେ ଆସିଥିଲେ ନା, ସେପଟରୁ ଆସିଥିଲେ ଗ୍ରୀକ୍ ମାନେ। ଗ୍ରୀକ୍ ମାନେ ସେ ଆଫଗାନିସ୍ତାନର ଯେଉଁ ତିନିଟା ରାଜ୍ୟ ଥିଲା, କାବୁଲ, କାନ୍ଦାହାର, ହେରାତ, ତାକୁ କ'ଣ କରିଥିଲେ? ନେଇଯାଇଥିଲେ। ତାକୁ ପୁଣି ଫେରି ପାଇଥିଲେ କିଏ? ଚନ୍ଦ୍ରଗୁପ୍ତ। ହେଲା, ଆଉ କ'ଣ ନେଇଥିଲେ? ବେଲୁଚିସ୍ତାନ, ବେଲୁଚିସ୍ତାନ। ହେଲା, ଆଉ ଭାରତର ବି ଆହୁରି କିଛି କିଛି ଅଞ୍ଚଳ ଅଛି। ଉତ୍ତର ଭାରତର ଏବେ ଯେଉଁଟା ଅଛି, ଭାରତର ଉତ୍ତର ପଶ୍ଚିମାଞ୍ଚଳ, ଉତ୍ତର ପଶ୍ଚିମାଞ୍ଚଳ। ହେଲା, ପଶ୍ଚିମାଞ୍ଚଳ ଏଇଆକୁ କ'ଣ କଲେ? ପୁଣି ତାଙ୍କ ଫେରିକି ନେଇ ଆସିଲେ। କିଏ ନେଇ ଆସିଲେ? ଚନ୍ଦ୍ରଗୁପ୍ତ। ହେଲା, ଯୁଦ୍ଧ କରି ସନ୍ଧି କରି ନେଇ ଆସିଲା। ପୁଣି ସେଲ୍ୟୁକସ୍ ନିକତାରା କ'ଣ କରିଥିବେ? ତାଙ୍କ ରାଜ୍ୟକୁ ଫେରି ଯାଇଥିବେ। ହେଲା, ଫେରି ଆସିକି ଯେଉଁ ମେଗାସ୍ଥିନିସ୍ କି କ'ଣ କରିଥିଲେ? ପଠେଇଥିଲେ। କହିଲେ, ଯା, 5 ବର୍ଷ ରହ, ହେଲା, ରହିକି ଗୋଟେ ପୁସ୍ତକ ରଚନା କରିକି ଆସିବୁ। ହେଲା, ତେଣୁ ପାଟଳିପୁତ୍ର ନଗର ସବୁ ବର୍ଣ୍ଣନା କରିଥିଲେ, ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ହେଲା, ତାପରେ ସାମ୍ରାଜ୍ୟ ଯେତେବେଳେ ଇଏ ନେଇ ଆସିଲେ, ଚନ୍ଦ୍ରଗୁପ୍ତ ନେଇ ଆସିଲେ, ତାଙ୍କ ସାମ୍ରାଜ୍ୟ ତ ବହୁତ ବଡ଼ ହେଇଯାଇଥିବ ନା? ହଁ, ତାଙ୍କ ସାମ୍ରାଜ୍ୟ ଯଦି ବଡ଼ ହେଇଯାଇଥିବ, ତେଣୁ କେଉଁଠୁ କେଉଁଠୁ ପର୍ଯ୍ୟନ୍ତ ବ୍ୟାପିଥିଲା ସେଟା ବି ଲେଖିବା। ଭାରତ ଯେତେବେଳେ ବହୁତ ବଡ଼ ହେଇଗଲା, ତେଣୁ ଉତ୍ତର ପଶ୍ଚିମରୁ, ଉତ୍ତର ପଶ୍ଚିମରେ ପାରସ ପର୍ଯ୍ୟନ୍ତ, ପାରସ୍ୟ ପର୍ଯ୍ୟନ୍ତ। ହେଲା, ବାପରେ, ପାରସ୍ୟ ପର୍ଯ୍ୟନ୍ତ ବ୍ୟାପିଥିଲା ଉତ୍ତର ପଶ୍ଚିମରେ। ଆଉ କ'ଣ? ପୂର୍ବରେ କେତେ ବାଟ? ପୂର୍ବରେ ବିହାର। ହେଲା, ପଶ୍ଚିମରେ ସୌରାଷ୍ଟ୍ର, ପଶ୍ଚିମରେ ସୌରାଷ୍ଟ୍ର, ସୌରାଷ୍ଟ୍ରଟା କ'ଣ? ଗୁଜୁରାଟ ଯେଉଁଟା। ହେଲା, ଆଗରୁ କୁହାଯାଉଥିଲା ସୌରାଷ୍ଟ୍ର। ଆଉ ଦକ୍ଷିଣରେ କର୍ଣ୍ଣାଟକ। ହେଲା, କର୍ଣ୍ଣାଟକ। ହେଲା, ତାପରେ ଡେସ୍ ବର୍ଷ କାଳ ରାଜତ୍ୱ କରିଥିଲେ। କେତେ ବର୍ଷ ରାଜତ୍ୱ କରିଥିଲେ ନା 25 ବର୍ଷ କାଳ ରାଜତ୍ୱ କରିଥିଲେ। କିଏ 25 ବର୍ଷ କାଳ ରାଜତ୍ୱ କରିଥିଲେ? ଏଇ ଚନ୍ଦ୍ରଗୁପ୍ତ। ହେଲା, କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ ହେଲା? ଖ୍ରୀଷ୍ଟାବ୍ଦ ନୁହେଁ, ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟପୂର୍ବ କେତେ ଇଏରେ ନା 298 ଖ୍ରୀଷ୍ଟପୂର୍ବରେ ସେ କ'ଣ ହେଲେ? ତାଙ୍କର ମୃତ୍ୟୁ ହୋଇଥିଲା। କିଏ? ଚନ୍ଦ୍ରଗୁପ୍ତଙ୍କର ମୃତ୍ୟୁ ହେଇଥିଲା। ଚନ୍ଦ୍ରଗୁପ୍ତଙ୍କର ପରେ ତାଙ୍କର କିଏ ରାଜା ହେଇଥିବ କହିଲେ? ତାଙ୍କ ପୁତ୍ର। ତାଙ୍କ ପୁତ୍ରଙ୍କ ନାଁ କ'ଣ? ଏଇଟା ବି ମନେ ରଖ, ବିନ୍ଦୁସାର। ହେଲା, ଚନ୍ଦ୍ରଗୁପ୍ତଙ୍କ ପୁତ୍ରଙ୍କ ନାଁ ହେଉଛି କ'ଣ? ବିନ୍ଦୁସାର। ହେଲା, ଗ୍ରୀକ୍ ମାନେ ତାଙ୍କୁ କେଉଁ ଉପାଧି ଦେଇଥିଲେ? ଗ୍ରୀକ୍ ମାନେ ତାଙ୍କୁ ମଧ୍ୟ ଗୋଟେ ଉପାଧି ଦେଇଥିଲେ, ସେଇଟା ହେଉଛି ଅମିତ୍ରଘାତ। ଅମିତ୍ରଘାତ ଉପାଧି ଦେଇଥିଲେ। ହେଲା, କାହିଁକି ଦେଇଥିଲେ? କାରଣ ସେ ଢେର ରାଜାଙ୍କୁ ପରାସ୍ତ କରିଥିଲେ। ସେ କେତେ ଜଣ ରାଜାଙ୍କୁ ପରାସ୍ତ କରିଥିଲେ? 16 ଜଣଙ୍କୁ ପରାସ୍ତ କରିଥିଲେ। ହେଲା, 16 ରାଜାଙ୍କୁ ସେ ପରାସ୍ତ କରିଥିବାରୁ ଗ୍ରୀକ୍ ମାନେ ତାଙ୍କୁ ଅମିତ୍ରଘାତ ଉପାଧିରେ ବିଭୂଷିତ କରିଥିଲେ। କେଉଁ ରାଜ, କାହାକୁ ନା ଚନ୍ଦ୍ରଗୁପ୍ତଙ୍କ ପୁତ୍ରକୁ, ଯିଏକି ବିନ୍ଦୁସାର ନାମରେ ନାମିତ। ହେଲା, ତାପରେ ଦେଖ 5 ନମ୍ବର, ବିନ୍ଦୁସାର ପରେ ହେଲା 273ରେ କିଏ ସାମ୍ରାଜ୍ୟ, ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହେଲେ? ତେଣୁ ବିନ୍ଦୁସାର ଗଲା। ବିନ୍ଦୁସାରଙ୍କ ପରେ ତାଙ୍କ ପୁଣି ପୁତ୍ର ହେଇଥିବ। ୟେସ୍, ତାଙ୍କ ପୁତ୍ର ପୁଣି କେତେ ଖ୍ରୀଷ୍ଟାବ୍ଦରେ ନା 273ରେ ହେଲା। କିଏ ଖ୍ରୀଷ୍ଟପୂର୍ବ 273ରେ କିଏ ଶାସନ କଲେ, ଚଲେଇଲେ? ୟେସ୍, ତାଙ୍କ ପୁତ୍ର ବିନ୍ଦୁସାର ପୁଅ କିଏ? ଅଶୋକ। ହେଲା, ମେନ୍ ଆସିଲା ଅଶୋକ, ବହୁତ ପାୱାରଫୁଲ୍ ହେଲା। ତେଣୁ ଅଶୋକ ଆସିଲେ, କ'ଣ କଲେ? ମୌର୍ଯ୍ୟ ସାମ୍ରାଜ୍ୟ ଶାସନ ଚଲେଇଲେ। ସେ କ'ଣ ଥିଲେ? ବହୁତ ନିଷ୍ଠୁର ଭୟଙ୍କର ଥିଲେ। ପ୍ରଥମତଃ ସେ ବହୁତ ନିଷ୍ଠୁର ଭୟଙ୍କର ଥିଲେ। ତେଣୁ ସେଥିପାଇଁ ତାଙ୍କୁ କ'ଣ କୁହାହେଉଥିଲା? ଚଣ୍ଡାଶୋକ ବୋଲି କୁହାହେଉଥିଲା। ଚଣ୍ଡାଶୋକ ଆପଣମାନେ ପଢ଼ିଥିବେ ଅଶୋକଙ୍କ ବିଷୟରେ, ସେ ଚଣ୍ଡାଶୋକରୁ କିପରି ଧର୍ମାଶୋକରେ ପରିଣତ ହେଇଥିଲା, ହେଲା, ସବୁ ଜାଣିଥିବେ। ହେଲା, ତେଣୁ ଦେଖ, ବିନ୍ଦୁସାରଙ୍କର ଶାସନ କାଳରେ ତକ୍ଷଶିଳାର ବିଦ୍ରୋହକୁ ଅଶୋକ ଦମନ କରି କେଉଁ ପ୍ରଦେଶର ଶାସନକର୍ତ୍ତା ହେଲେ? ବିନ୍ଦୁସାର ଯେତେବେଳେ ଶାସନ କାଳରେ ତକ୍ଷଶିଳା ଯେଉଁ ବିଦ୍ରୋହ ଚାଲିଥିଲା, ଅଶୋକ କ'ଣ କରିଥିଲେ? ତାକୁ ଦମନ କରିଥିଲେ। ଆଉ ସେ କେଉଁ ପ୍ରଦେଶର ଶାସନକର୍ତ୍ତା ହେଇଥିଲେ ନା ସେଇଟା ହେଉଛି କ'ଣ? ତକ୍ଷଶିଳା ଉଜ୍ଜୟିନୀ। ହେଲା, ଉଜ୍ଜୟିନୀ, ତକ୍ଷଶିଳା ଉଜ୍ଜୟିନୀରେ ସେ କ'ଣ ହେଲେ? ଶାସନକର୍ତ୍ତା ହେଲେ। ହେଲା, ବିନ୍ଦୁସାର ମୃତ୍ୟୁ ପରେ, ମୃତ୍ୟୁର କେତେ ବର୍ଷ ପରେ ସିଂହାସନ ଅଶୋକ ଅଭିଷେକ ହେଇଥିଲା? ବିନ୍ଦୁସାର ପରେ ସାଙ୍ଗେ ସାଙ୍ଗେ ଅଶୋକ ହେଇନଥିଲା। ହେଲା, ତେଣୁ କେତେ ବର୍ଷ ବୟସରେ ନା 4 ବର୍ଷ ପରେ ଯାଇକି କ'ଣ ହେଇଥିଲା? ତାଙ୍କର ସିଂହାସନ ଆରୋହଣ ହେଇଥିଲା ଆଉ ତାଙ୍କର ରାଜ ଅଭିଷେକ ହେଇଥିଲା। ହେଲା, ସାଧାରଣତଃ କୁହାଯାଏ ଯେ ଜଣେ ମରିଗଲା ପରେ ସାଙ୍ଗେ ସାଙ୍ଗେ ସେ କ'ଣ ହେବ? ତାଙ୍କ ପୁତ୍ର ରାଜା ହେଇଯିବ। କିନ୍ତୁ ବିନ୍ଦୁସାର ମୃତ୍ୟୁର 4 ବର୍ଷ ପରେ ଯାଇକି ଅଶୋକ ରାଜା ହେଇଥିଲେ। କ'ଣ ପାଇଁ ହେଇଥିଲେ? ହୁଏତ ତାଙ୍କର ବୟସ ହେଇନଥାଇପାରେ। ହେଲା, ତାଙ୍କର ବୟସ ହେଇନଥିବ କିମ୍ବା ଶତ୍ରୁତା ଥିବ, ରାଜନୈତିକ କିଏ ଆଟାକ୍ କରୁଥିବ କି ଶତ୍ରୁତା ଥିବ, ସଂଘର୍ଷ ଲାଗୁଥିବ। ହେଲା, ଚାହୁଁନଥିବେ କିଏ ଅଶୋକ ରାଜା ହେଉ ବୋଲି। ହଉ ଛାଡ଼, ଦେଖ, ତାପରେ ଦେଖ 6 ନମ୍ବର, କଳିଙ୍ଗ ରାଷ୍ଟ୍ରର ଅନ୍ତର୍ଭୁକ୍ତ। କଳିଙ୍ଗ ରାଷ୍ଟ୍ରର, ହଁ, କଳିଙ୍ଗ ଯେତେବେଳେ ରାଷ୍ଟ୍ରର ସେତେବେଳେ କଳିଙ୍ଗ ରାଷ୍ଟ୍ରର କ'ଣ କ'ଣ ସବୁ ଅନ୍ତର୍ଭୁକ୍ତ ଥିଲା ନା କଳିଙ୍ଗ ରାଷ୍ଟ୍ରର ଅନ୍ତର୍ଭୁକ୍ତ ଥିଲା ସୁବର୍ଣ୍ଣରେଖା ନଦୀ ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ। ହେଲା, ଗୋଦାବରୀ ନଦୀ ପର୍ଯ୍ୟନ୍ତ, ନଦୀ ପର୍ଯ୍ୟନ୍ତ। ହେଲା, ସୁବର୍ଣ୍ଣରେଖା ନଦୀ ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ କ'ଣ ହେଇଥିଲା? ବିସ୍ତୃତ ଥିଲା। କଳିଙ୍ଗ ରାଜ୍ୟ କ'ଣ ଥିଲା? ବିସ୍ତୃତ ଥିଲା। ଆଉ ପୂର୍ବରେ କ'ଣ ଥିଲା ନା ପୂର୍ବ ସାଗର କୂଳ ପୂର୍ବ ଥିଲା, ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ, କୂଳବର୍ତ୍ତୀ ଅଞ୍ଚଳ। ହେଲା, ଇଏ ସବୁ କ'ଣ ଥିଲା? କଳିଙ୍ଗ ରାଷ୍ଟ୍ରର ଅନ୍ତର୍ଭୁକ୍ତ ଥିଲା। ତାପରେ ଦେଖ, କେତେ ମସିହାରେ କଳିଙ୍ଗ ଆକ୍ରମଣ ହେଇଥିଲା? ୟେସ୍, ଅଶୋକ କେତେ ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ? ଏଇଟା ମନେ ରଖନ୍ତୁ, ଏଇଟା ଅଧିକାଂଶ ବେଳେ ପରୀକ୍ଷାରେ ପକାଏ। ଖ୍ରୀଷ୍ଟପୂର୍ବ 261। ହେଲା, ଖ୍ରୀଷ୍ଟପୂର୍ବ 261 ପ୍ରାୟତଃ ପଡ଼େ ଅଧିକାଂଶ ବେଳେ, ଅଧିକାଂଶ ନୁହେଁ, ସବୁବେଳେ ପଡ଼େ ପରୀକ୍ଷାରେ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍। କେଉଁ ପାହାଡ଼ ଓ ନଦୀ କୂଳରେ ଯୁଦ୍ଧ ହେଇଥିଲା? ଏଇ ନଦୀ, ଏଇ ଯେଉଁ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧଟା ହେଇଥିଲା କେଉଁ ପାହାଡ଼ ନା ଧଉଳି ପାହାଡ଼। ଧଉଳି ପାହାଡ଼, ଏଟା ବି ପଡ଼େ, ଧଉଳି ପାହାଡ଼। ଆଉ କେଉଁ ନଦୀ? ଧଉଳି ପାହାଡ଼ଟା କେଉଁ ନଦୀ କୂଳରେ? ଦୟା ନଦୀ। ହେଲା, ଦୟା ନଦୀ। ହେଲା, ଦୟା ନଦୀ କୂଳରେ ଯୁଦ୍ଧ ହେଇଥିଲା। ତାପରେ ଦେଖ, କେଉଁ ସେନାବାହିନୀ ପ୍ରତିରୋଧ କରିଥିଲେ? ଏଇ ଯେଉଁ ହେଇଥିଲା, ଯେତେବେଳେ କଳିଙ୍ଗକୁ ଆକ୍ରମଣ କରିଥିଲେ ଅଶୋକ, କେଉଁ ସେନାବାହିନୀ ତାକୁ ପ୍ରତିରୋଧ କରିଥିଲେ? କଳିଙ୍ଗ ସେନାବାହିନୀ। ହେଲା, କଳିଙ୍ଗ ସେନାବାହିନୀ କ'ଣ କଲା? ତାଙ୍କୁ ପ୍ରତିରୋଧ କଲା। ଆଉ କଳିଙ୍ଗକୁ ଆଟାକ୍ କଲା ମାନେ କଳିଙ୍ଗର ଯେଉଁ ସେନାବାହିନୀ ଥିଲେ, ସେମାନେ ନିହାତି ପ୍ରତିରୋଧ କରିବେ ନା। ତାପରେ ଦେଖ, କେତେ ଲୋକ ନିହତ ହେଲେ? ୟେସ୍, ସେ ଯେତେବେଳେ ଆଟାକ୍ କଲେ, ପୋକ ମାଛି ଭଳିଆ ମାରି ଦେଇଗଲା ଆମ କଳିଙ୍ଗର ସେନାବାହିନୀକୁ। ହେଲା, କେତେ ଲକ୍ଷ ଲୋକ ମରିଥିଲେ ଆମ କଳିଙ୍ଗର? 1 ଲକ୍ଷ ଲୋକଙ୍କୁ ସେ କ'ଣ କରିଦେଇଥିଲା? ମାରି ଦେଇଥିଲା। ବହୁତ ନିଷ୍ଠୁର ଥିଲା ନା। ତାପରେ ଚେଞ୍ଜ ହେଲା। ହେଲା, ନେକ୍ସଟରେ ଦେଖିବା କେମିତି ଚେଞ୍ଜ ହେଲା ଆଉ ତାଙ୍କ ବିଷୟରେ କିଛି ଜାଣିବା ନେକ୍ସଟ ଭିଡ଼ିଓରେ। ହେଲା, ଜୟ ଜଗନ୍ନାଥ।